ନମସ୍କାର, ୱାନ୍ ଟୁ ୱାନ୍କୁ ସ୍ୱାଗତ। ୱାନ୍ ଟୁ ୱାନ୍ର ଅତିଥି ହେଉଛନ୍ତି ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି। ଶ୍ରୀଯୁକ୍ତ ବାହିନୀପତି, ଆପଣଙ୍କୁ ସ୍ୱାଗତ କରୁଛି ୱାନ୍ ଟୁ ୱାନ୍କୁ। ଶ୍ରୀଯୁକ୍ତ ବାହିନୀପତି, ଆପଣ କି ଜୋତା ପିନ୍ଧନ୍ତି ଆକ୍ଚୁଆଲି?
କେତେବେଳକୁ ଜୋତା, ଯୋଉ ଜୋତା ଅଛି, ଘରେ ଜୋତା ଅଛି।
ଆଡିଡାସ୍, ନାଇକି, କୋଉ ବ୍ରାଣ୍ଡ ଆପଣଙ୍କର ପସନ୍ଦ?
ବ୍ରାଣ୍ଡ ଭଲ ବ୍ରାଣ୍ଡ, ଭଲ ବ୍ରାଣ୍ଡ ପିନ୍ଧେ। ଜୋତା ଉପରେ କାହିଁ ପ୍ରଶ୍ନ କଲେ? ସେଇଥିପାଇଁ ତ ମୁଁ ତମର ବାଲାଙ୍କୁ ପାଟି କରିଥିଲି। ଜୋତା ଶୁଣ।
କାହିଁ ପାଟି କରୁଥିଲେ ଆପଣ ଆକ୍ଚୁଆଲି?
ପର୍ସନାଲ ଲାଇଫରେ ଶୁଣ, ପର୍ସନାଲ ଲାଇଫରେ କିଏ ଜୋତା ପିନ୍ଧିବ, କିଏ ଚଷମା ପିନ୍ଧିବ, କିଏ ଡ୍ରେସ୍ ପିନ୍ଧିବ, it is personal life. ଆଚ୍ଛା, ପର୍ସନାଲ ଲାଇଫରେ କିଏ କ'ଣ ପିନ୍ଧିଲା, ତାକୁ ଟିଭି ବାଲା ଧରିବେ, ତା ଜୋତାକୁ ଦେଖେଇବେ, ତା ଚଷମାକୁ ଦେଖେଇବେ, ଏଇଟା ଟିଭି ବାଲାଙ୍କର କର୍ତ୍ତବ୍ୟ ନୁହଁ। ଗୋଟେ ଗରିବ ଲୋକମାନଙ୍କର, ଗୋଟେ ଗାଁ ଗହଳିରେ ଗୋଟେ ପ୍ରୋବ୍ଲେମ୍ ହେଉଛି, ସେଇଟା ତମେ ଯଦି ଦେଖେଇବ, ତାହେଲେ ଲୋକଙ୍କର ସମସ୍ୟା ସମାଧାନ ହେବ।
ଜୋତା ଦେଖିଲେ?
ହଁ, ଜୋତା ଦେଖେଇଲେ ତମ ସମସ୍ୟା, ତମ ଲୋକଙ୍କ ସମସ୍ୟା କ'ଣ ସମାଧାନ?
ଜୋତା କୋଉଠି ଦେଖାଉଥିଲେ ଶ୍ରୀଯୁକ୍ତ ବାହିନୀପତି? ମୁଁ କେବଳ ଆପଣଙ୍କଠାରୁ ଜାଣିବା ପାଇଁ ଚାହୁଁଛି, ଆପଣଙ୍କ ଜୋତା ଦେଖାଯାଉଥିଲା, ମାନେ ଆପଣ ଯେତେବେଳେ ବିଧାନସଭା ଭିତରେ ରିପୋର୍ଟର୍ସଙ୍କ ଟେବୁଲ ଉପରେ ଠିଆ ହେଇଥିଲେ, ସେତେବେଳେ ଆପଣଙ୍କ ଦାମୀ ବ୍ରାଣ୍ଡେଡ ଜୋତା ପୁରା କ୍ୟାମେରା ଆଗରେ ଧରା ପଡିଯାଉଥିଲା।
ଶୁଣ, ନାଇଁ, ବ୍ରାଣ୍ଡେଡ ଜୋତା ନାଇଁ, ଧରା କ'ଣ ମୁଁ ଲୁଚେଇକିରି ପିନ୍ଧୁଥିଲି?
ନାଇଁ, ଆପଣ ଆପଣ ଲୁଚେଇ ନାହାନ୍ତି, କିନ୍ତୁ କଥା ହେଉଛି ଆପଣଙ୍କ ଭଳି ଜଣେ ବରିଷ୍ଠ ବିଧାୟକ ରିପୋର୍ଟରଙ୍କ ଟେବୁଲ ଉପରେ ଯେତେବେଳେ ଚଢୁଥିଲେ ଏବଂ ଦାମୀ ଜୋତା ଉପରେ ଆପଣ ଯେତେବେଳେ ବୁଲୁଥିଲେ ସେ ଟେବୁଲ ଉପରେ, ସେତେବେଳେ କାହିଁକି କେଜାଣି ଗୋଟେ ଧାରଣା ହେଉଥିଲା ଯେମିତି ବିଧାନସଭା ପ୍ରତି ଆପଣଙ୍କର ସାମାନ୍ୟତମ ସମ୍ମାନ ନାହିଁ।
ନା, ଶୁଣ, ଆପଣଙ୍କର ଯୋଉଟା ଚତୁର୍ଥ ସ୍ତମ୍ଭ, ସମ୍ବିଧାନର ଚତୁର୍ଥ ସ୍ତମ୍ଭ ହେଉଛି ଆପଣଙ୍କର ମିଡ଼ିଆ, ପ୍ରେସଟା ହେଉଛି ଚତୁର୍ଥ ସ୍ତମ୍ଭ। ଯେଉଁଠି ନବୀନ ବାବୁ ଦୀର୍ଘ 16 ବର୍ଷ ହେଇଗଲା ଗୋଟେ ସାମ୍ବାଦିକ ସମ୍ମିଳନୀ କରିନାହାନ୍ତି।
ଲୋକ ତ ଭୋଟ ଦଉଛନ୍ତି, ଆପଣ ବ୍ୟସ୍ତ କାହିଁ ହଉଛନ୍ତି?
ଶୁଣନ୍ତୁ, ଭୋଟ ଦବା ଶୁଣନ୍ତୁ।
ସାମ୍ବାଦିକ ସମ୍ମିଳନୀରେ କ'ଣ ଭୋଟ ମିଳେ?
ନାଇଁ, ମୁଁ ଆପଣଙ୍କ ସାମ୍ବାଦିକ ନାଇଁ, ମୁଁ ଆପଣଙ୍କର ନାଇଁ, ଶୁଣନ୍ତୁ, ମୁଁ ଆପଣଙ୍କ ସାମ୍ବାଦିକ ମାନଙ୍କ କଥା କହୁଛି।
ଆପଣଙ୍କ ନେତାମାନେ ତ ବହୁତ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ଲୋକପ୍ରିୟତା କଣ ବଢୁଛି ଆପଣଙ୍କର?
ଆପଣମାନେ ନବୀନ ବାବୁ ଥାର୍ଡ ଫ୍ଲୋର ତଳକୁ ଆସିବେ, ଜଗିକିରି ଥିବେ, ସେ ଯାହା କହିବେ କହିବେ, ଆପଣମାନେ ଯେ କୋଶ୍ଚିନ୍ ପଚାରିବେ ତାର ରିପ୍ଲାଏ ନାହିଁ। ବୁଝିଲେନି? କଥା ହେଉଛି ଜଣେ ବିଧାୟକ ଜୋତା ଦେଖେଇବା, ହଁ, କିନ୍ତୁ ଏ ଦେଶ ଭାସିଗଲାଣି, ଦେଶ ରାଜ୍ୟ ଭାସିଗଲାଣି, ତାପରେ ଆପଣ ଆଧାର ନ କରି ଖାଲି ଜୋତା ଏକା ଦେଖାଉଛ।
କେବଳ ଜୋତା ଦେଖାଉଛ ସେ ତ ବାହିନୀପତି, ନବୀନ ପଟ୍ଟନାୟକଙ୍କର ଆମେ ସମାଲୋଚନା କରୁନୁ, ବିଜୁ ଜନତା ଦଳଙ୍କର ଆମେ ସମାଲୋଚନା କରୁନୁ।
ଶୁଣନ୍ତୁ,
ଯେତେବେଳେ ଇସ୍ୟୁ ଆସୁଛି, ଯେତେବେଳେ ପ୍ରସଙ୍ଗ ଆସୁଛି, ନବୀନ ପଟ୍ଟନାୟକ ମଧ୍ୟ ସମାଲୋଚିତ ହେଉଛନ୍ତି ଏବଂ ଆପଣ ବି କୌଣସି ସୁଯୋଗକୁ ହାତଛଡ଼ା କରୁନାହାନ୍ତି। ଶ୍ରୀଯୁକ୍ତ ବାହିନୀପତି, ଆପଣଙ୍କ ନେତା ବି ଚେଷ୍ଟା କରୁଛନ୍ତି, ବିରୋଧୀ ଦଳ ନେତା, କିଭଳି ଭାବରେ ନବୀନ ପଟ୍ଟନାୟକଙ୍କୁ ବିଧାନସଭା ଭିତରେ କାଠଗଡ଼ାରେ ଠିଆ କରାଯିବ। କିନ୍ତୁ ପ୍ରଶ୍ନ ହେଉଛି, ଏ ଯେଉଁ ତରିକା ଆପଣ ଆପଣାଉଛନ୍ତି, ଏତିକି ବେଳେ ଟିକେ ସନ୍ଦେହ ସୃଷ୍ଟି ହେଉଛି ଯେ ପ୍ରକୃତରେ ଆପଣ ହତାଶ ହେଇଗଲେଣି କି?
ଶୁଣନ୍ତୁ, ଆମର ତରିକା
ଆପଣ ନୈରାଶ୍ୟବାଦ ଭିତରେ ଅଛନ୍ତି କି?
ନାଇଁ, ନାଇଁ। ନାଇଁ। କଂଗ୍ରେସ ଦଳ ଶୁଣନ୍ତୁ, କଂଗ୍ରେସ ଦଳ କି ଭାଲୁ ବାହିନୀପତି କେବେ ହତାଶ ହୁଏନି କି ନୈରାଶ୍ୟ ହୁଏନି, ନୈରାଶ୍ୟ ହୁଏନି।
ଏମିତି ଆପଣ ଟେବୁଲ ଉପରକୁ ନାଚିବାକୁ ପଡ଼ିବ।
ଇଏ ଆଜି ମୁଁ ଆଜି ନୂଆ ଏମଏଲଏ ହେଇନି। ମୁଁ ତିନି ତିନି ଥର ଏମଏଲଏ ହେଲିଣି। ନବୀନ ପଟ୍ଟନାୟକ ହାୱାରେ ମୁଁ ତିନି ତିନି ଥର ଏମଏଲଏ ହେଲିଣି।
ହାୱାରେ, ହଁ।
ହାୱାରେ ମୁଁ ତ ହତାଶ ହୁଏନି। ମୁଁ ଯେ ହତାଶ ହେଇଥାନ୍ତି, ଗୋଟେ ସିପେଇ ଚାକିରି ଲଢ଼ି ଲଢ଼ି ଏପର୍ଯ୍ୟନ୍ତ ଆସିଥାନ୍ତି କି?
ହଁ, ନାଇଁ, ହତାଶ ବୋଧ ଆପଣଙ୍କର ଏଇଥିପାଇଁ ଜଣାପଡ଼ୁଛି ଶ୍ରୀଯୁକ୍ତ ବାହିନୀପତି ଯେ ଆପଣ ଯଥାସମ୍ଭବ ଚେଷ୍ଟା କରୁଛନ୍ତି, ବିଧାନସଭାରେ ମାଇକ୍ ଟାଣିବା ଠାରୁ ଆରମ୍ଭ କରି ହୋ ହାଲ୍ଲା କରିବା ପର୍ଯ୍ୟନ୍ତ।
ମୁଁ ଗୋଟିଏ ଥର
କଂଗ୍ରେସ ଦଳର ଏକମାତ୍ର ବିଧାୟକ ଯିଏ ପ୍ରଥମେ ବିଧାନସଭା ଭିତରକୁ ପଶିଲେ, ହୋ ହାଲ୍ଲା କଲେ, କୋଳାହଳ କରିବେ ଏବଂ ବିଧାନସଭା ବନ୍ଦ ହେଇଯିବ ଗୋଟେ ମିନିଟରେ।
ବାଚସ୍ପତିଙ୍କୁ କୁହା କହିଛି ଏବଂ ତିନି ତିନି ଥର ଅପୋଜିସନ ଲିଡର କହିଛନ୍ତି, ବାଚସ୍ପତି ମହୋଦୟ, ଏ ଗୃହକୁ ଚଲେଇବା, ଏ ଗୃହକୁ ଆମେ ଗୃହ ଚାଲୁ ବୋଲି ଆମେ ଚାହୁଁଛୁ, ଡିବେଟ୍ ହବ, ଆଲୋଚନା ହଉ ବୋଲି ଚାହୁଁଛୁ, ଦୟାକରି ଆପଣ ଦୟାକରି ବିଧାନସଭାକୁ ଚଲାନ୍ତୁ। ଏବଂ ସରକାରୀ ଦଳଙ୍କୁ ବି ଅନୁରୋଧ କରିଛନ୍ତି। ଏବଂ ଗଲା କାଲି ଆପଣ ଦେଖିଥିବେ, ଜାଣିଥିବେ, ଆପଣଙ୍କ ନ୍ୟୁଜ୍ରେ ମୁଁ ଦେଖୁଥିଲି ଯେ ବିରୋଧୀ ଦଳ ନେତା ସ୍ପିକରଙ୍କୁ ଚିଠି ଲେଖିଛନ୍ତି, 2 ଦିନ ହେଇଗଲା ଯେ ଦୟାକରି ହାଉସକୁ ଚଲାନ୍ତୁ ବୋଲି ଲେଖିଛନ୍ତି।
ବନ୍ଦ କରିବା ଲୋକ ଯଦି ଚଲେଇବା ପାଇଁ କହିବେ, ତ ବିଧାନସଭା ତ ଆପଣ ବନ୍ଦ କରୁଛନ୍ତି, କୋଳାହଳ ଭିତରକୁ ଆପଣ
ଶୁଣନ୍ତୁ, ନାଇଁ, ଆପଣ ଭୁଲ କଥା କହୁଛନ୍ତି ମିଶ୍ର ବାବୁ।
କିନ୍ତୁ ସେ ତ ବାହିନୀପତି, ମୋର ପ୍ରଶ୍ନ ଆଉ ଗୋଟିଏ ଜାଗାରେ ଅଛି।
ଶୁଣନ୍ତୁ, ଶୁଣନ୍ତୁ, ତିନି ଦିନ କାଳ 3 ଦିନ କାଳ ସରକାରୀ ଦଳ ବନ୍ଦ କଲେ କି ନାହିଁ?
ଠିକ ଅଛି, ଯୋଉମାନେ ବନ୍ଦ କରୁଛନ୍ତି,
ବିରୋଧୀ ଦଳ ଶୁଣ, କୋ ଗଣତନ୍ତ୍ରରେ ବିରୋଧୀ ଦଳର ନେତାଙ୍କୁ କୁହାଇ ନ ଦେବା, ଏଇଟା କୋ ଗଣତନ୍ତ୍ରରେ ଅଛି ଏବଂ କୋ ରାଜ୍ୟରେ ଅଛି?
ଶ୍ରୀଯୁକ୍ତ ବାହିନୀପତି, ଆକୁ କିଏ ପସନ୍ଦ କରୁଛି? ଯଦି ଆପଣଙ୍କ ନେତାଙ୍କୁ କେହି କୁହାଇ ଦେଉନାହାନ୍ତି, ଯଦି ଆପଣଙ୍କ ନେତା କହିବାର ସୁଯୋଗ ପାଉନାହାନ୍ତି, ଆପଣଙ୍କର ସବୁ ଅଧିକାର ଅଛି ପ୍ରତିବାଦ କରିବା।
ନିଶ୍ଚିତ ଭାବରେ।
ପ୍ରଶ୍ନ ସେଇଟା ନୁହେଁ ଶ୍ରୀଯୁକ୍ତ ବାହିନୀପତି।
ପ୍ରଶ୍ନ ହଉଛି, ଶୁଣନ୍ତୁ, ଆମେ ପ୍ରତିବାଦ କଲେ ଶୁଣୁଛି କିଏ?
ହଁ,
ଏ ରାଜ୍ୟରେ ଏ ରାଜ୍ୟ ସରକାର
ଯଦି ଆପଣଙ୍କ କଥା ଶାସକ ଦଳ ଶୁଣୁନି, ନବୀନ ପଟ୍ଟନାୟକ ଶୁଣୁନାହାନ୍ତି, ତାହେଲେ ଜଣାପଡ଼ିବ କି ବିରୋଧୀ ଦଳ ଦୁର୍ବଳ ହେଇଯାଉଛି, କ୍ରମଶଃ ଆପଣଙ୍କର ଶକ୍ତି କମି କମିକା ଯାଉଛି, ଯୋଉଥିପାଇଁ ଆପଣଙ୍କୁ ଗଣ୍ଡଗୋଳ କରିବା ପାଇଁ ପଡୁଛି, ହୋ ହଲ୍ଲା କରିବା ପାଇଁ ପଡୁଛି, ବାରମ୍ବାର ବିଧାନସଭାକୁ ବନ୍ଦ କରିବା ପାଇଁ ପଡୁଛି, କିନ୍ତୁ କେହି ଶୁଣୁନାହାନ୍ତି ଆପଣଙ୍କ କଥା।
ବିରୋଧୀ ଦଳ ବନ୍ଦ କିଏ କରୁଛି?
କାରଣ ଗୋଟେ ଦୁର୍ବଳ ବିରୋଧୀ ଦଳ
ବିରୋଧୀ ଦଳ କେବେ ନାଇଁ, ବିରୋଧୀ ଦଳ କେବେ ଚାହୁଁନାହିଁ ଯେ ବନ୍ଦ କରିବା ପାଇଁ।
ଆପଣ ଚାହାନ୍ତୁ ବା ନ
ବିରୋଧୀ ଦଳ ଚାହୁଁଛି ଯେ ଚିଠି ଫଣ୍ଡ ଇସ୍ୟୁରେ, ଚିଠି ଫଣ୍ଡ
ଆପଣ କେବେ ଲୋକଙ୍କ କଥା ଶୁଣିଲେଣି କି ଯେ ପ୍ରକୃତରେ ଆପଣ ଯୋଉ ହୋ ହଲ୍ଲା କରୁଛନ୍ତି, ବନ୍ଦ କରୁଛନ୍ତି, ପ୍ରତିବାଦ କରୁଛନ୍ତି, ତାର ପ୍ରଭାବ ସାଧାରଣ ମଣିଷ ଭିତରକୁ କେମିତି ଯାଉଛି? ଯୋଉମାନେ ଟିଭିରେ ଆପଣଙ୍କୁ ଦେଖୁଛନ୍ତି ଶ୍ରୀଯୁକ୍ତ ବାହିନୀପତି, ଆପଣ ଜୋତା ପିନ୍ଧି ଟେବୁଲ ଉପରେ ଠିଆ ହେଇଥିବାର ଦୃଶ୍ୟ ଦେଖୁଛନ୍ତି, ଆପଣ ବିଧାନସଭା ବନ୍ଦ କରୁଥିବାର ଦୃଶ୍ୟ ଦେଖୁଛନ୍ତି, ଆପଣ ବାଚସ୍ପତିଙ୍କ ମାଇକ୍ ଟାଣି ଆଣିବାର ଦୃଶ୍ୟ ଦେଖୁଛନ୍ତି।
ଜୋତା ପିନ୍ଧିବେନି ଆଉ କଣ ଖାଲି ଗୋଡରେ ବୁଲିବି?
ନାଇଁ, ଆପଣ ଜୋତା ପିନ୍ଧନ୍ତୁ।
ଜୋତା ପିନ୍ଧିବି କଣ ଖାଲି ଗୋଡରେ?
ଶ୍ରୀଯୁକ୍ତ ବାହିନୀପତି, ଏ ଦୃଶ୍ୟ ଲୋକଙ୍କ ଭିତରେ କଣ ପ୍ରତିକ୍ରିୟା ସୃଷ୍ଟି କରୁଛି?
ଲୋକ ବୁଝୁଥିବେ, ମୋର ଏରିଆର ଲୋକ।
ଆପଣଙ୍କ ଏରିଆ ଲୋକ ଆପଣଙ୍କୁ ପସନ୍ଦ କରୁଛନ୍ତି?
ମୋର ଆରେ ମତେ ପସନ୍ଦ ନ କରିଥିଲେ ମୋ ତିନି ତିନି ଥର ବିଧାୟକ କେମିତି କରିଛନ୍ତି? ଯେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେ ମତେ ଭଲ ପାଆନ୍ତିନି, ହଁ, ଇଏ ତ ମୁଁ କହିବି, ମୁଁ ଗର୍ବରେ କହିବି, କୋରାପୁଟ ଜିଲ୍ଲା ଲୋକ ମତେ, ଅବିଭକ୍ତ କୋରାପୁଟ ଜିଲ୍ଲା ନିଶ୍ଚିତ ଭାବରେ ଭଲ ପାଆନ୍ତି, ନମ୍ବର 1। ନମ୍ବର 2,
ଭଲ ପାଆନ୍ତି ଆପଣଙ୍କର କାର୍ଯ୍ୟକଳାପକୁ ନା?
ମତେ କାର୍ଯ୍ୟକଳାପକୁ, ମୋର କର୍ମକୁ, ମୋର କମିଟମେଣ୍ଟକୁ। ମୋର ଶୁଣନ୍ତୁ, ରାଜନୀତିକ ତିନିଟା ଜିନିଷ, ଗୋଟେ is my patience, I have patience, commitment ଅଛି, କମିଟମେଣ୍ଟ ଅଛି, କମିଟମେଣ୍ଟ ଅଛି, ଯୋଉଟା କି ଲୋକ ମତେ ଭଲ
ଆପଣ ଯାହା କରିବେ ଲୋକ ଆପଣଙ୍କୁ ପସନ୍ଦ କରିବେ?
ଆଁ?
ଆପଣ ଯାହା କରିବେ ବି?
ମୁଁ ଯାହା କରିବି ଲୋକ ପସନ୍ଦ କରିବେ। ମୁଁ ଯଦି ଅନୀତି ଦୁର୍ନୀତି କରିବି, ଲୋକ ପସନ୍ଦ କରିବେ? ମୁଁ ଯଦି ଅନୀତି କରିବି, ମୁଁ ଯଦି ଦୁର୍ନୀତି କରିବି, କାହାର ଟଙ୍କା ଖାଇବି, କାହାକୁ ଚୋରି ଖାଇବି, ମାରି ଖାଇବି, ଠକି ଖାଇବି, ଜଟି ଖାଇବି, ଲୋକ ପସନ୍ଦ କରିବେ?
ଏବେ କିନ୍ତୁ ପସନ୍ଦ କରୁଛନ୍ତି ଆପଣଙ୍କୁ?
ହଁ, ଯେହେତୁ ମୋତେ ଲୋକ ଭଲ ପାଆନ୍ତି, ମୁଁ କାହାର ଠକି ଖାଉନି କି ଜଟି ଖାଉନି କି ଲୁଟି ଖାଉନି। I am the honest person.
ଆପଣ ଅନେଷ୍ଟ?
ୟେସ୍।
ଆପଣଙ୍କର ବିଗତ ଦିନମାନଙ୍କରେ ଆପଣ ଯେତେ ଥର ବିଧାନସଭାକୁ ଆସୁଛନ୍ତି, ମୁଁ ଭାବୁଛି ବୋଧହୁଏ ଓଡ଼ିଶା ଲୋକ ବି ଭାବୁଛନ୍ତି, ଯଦି ବାହିନୀପତି ନଥାନ୍ତେ ବିଧାନସଭାରେ ହିଁ କୋଳାହଳ କମିଯାଆନ୍ତା, ଏଇ ଯେ ପ୍ରକାର ଗରମାଗରମ ପରିସ୍ଥିତି ଆଉ ଦେଖାଯାଆନ୍ତା ନାହିଁ। କାରଣ ଆପଣଙ୍କ ଭଳି କୌଣସି ବିଧାୟକ ନାହାନ୍ତି ଯେଉଁମାନେ ଗୋଟିଏ ମିନିଟରେ ବିଧାନସଭାକୁ ବନ୍ଦ କରିଦେଇପାରିବେ। ଏ ତାକତ ଆପଣଙ୍କ ଭିତରେ ଅଛି। ତ ଏ କାର୍ଯ୍ୟକଳାପକୁ ଆପଣଙ୍କ ଲୋକ ପସନ୍ଦ କରନ୍ତି କି?
ଆଜ୍ଞା ଶୁଣନ୍ତୁ, ଏ ତାକତ ନାହିଁ, ଲଢିବା ଶୁଣ, ଏ ଆପଣ ଯୋଉ କହିଲେ ତାକତ, ଇଏ ବାହୁବଳ ନୁହଁ, ଇଏ ବାହୁବଳ ନୁହଁ।
ଯେ ଆମେ ଏମିତି ଜଣେ ବିଧାୟକ ପାଇଛୁ ଯିଏ ଚାହିଁଲେ ଗୋଟିଏ ମିନିଟରେ ବନ୍ଦ କରିଦେଇପାରିବେ। ଆଉ କ'ଣ ଏଇ ସବୁ?
ନାଇଁ, ମୁଁ ବାହୁବଳି ୟାର ନୁହଁ, ମୁଁ ବାହୁବଳି ମୁଁ ବାହୁବଳି ନୁହଁ।
ଆପଣ ବାହୁବଳି ନୁହନ୍ତି?
ବୁଝିଲେନି କି? ମତେ ମୋ ଯୋଉ ଶକ୍ତି ରହିଛି, ମାନେ ସହିବାର ଶକ୍ତି ରହିଛି, ଏବଂ ଯେ କର୍ମଠ କରେ, ଯେ କର୍ମ କରେ, ଯେ କର୍ମ କରେ ତା ଫଳ ପାଏ, ବୁଝିଲେ? କରି କରାଉଥାଏ ମୁଁ, ମୋ ବିନା ଅନ୍ୟ ଗତି ନାହିଁ। ଯୋଉ କଥା ଅଛି, ଉପର ବାଲା ସବୁ କରୁଛି, ଆମେ କଣ କରୁଛୁ? ତମେ କଣ କରିବ? ମାନେ ମନୋରଞ୍ଜନ ମିଶ୍ର କିଏ, ଭାଲୁ ବାହିନୀପତି କିଏ? କରି କରାଉଥାଏ ଲୋକ, କରି କରାଉଥାଏ ମୁଁ, ମୋ ବିନା ଅନ୍ୟ ଗତି ନାହିଁ। କଲାବାଲା ଉପର ବାଲା କରୁଛି।
ଏ ଉପର ବାଲା କ'ଣ ଆପଣଙ୍କୁ ଏଇ ପ୍ରେରଣା ଦଉଛି ବିଧାନସଭା ବନ୍ଦ କରିବା ପାଇଁ?
ଆରେ ଉପର ବାଲା କଣ ପ୍ରେରଣା ଦିଏ? ଉପର ବାଲା ଶୁଣନ୍ତୁ ଗୋଟେ ମନୋରଞ୍ଜନ ବାବୁ, ବିଧାନସଭା ଯେହେତୁ ଏ ସରକାର କାଲ ସରକାର।
ପ୍ରେରଣା ତ ଆପଣଙ୍କ ଭିତରକୁ ଏ କାଲ ସରକାର ପାଇଁ କି ଘଣ୍ଟ ବଜେଇବା ଦରକାର, ଏ କାଲ ସରକାର ପାଇଁ କି କାଲ ସରକାର ପାଇଁ କି ମାଇକ୍ ଭାଙ୍ଗିବା ଦରକାର, ଏ କାଲ ସରକାର ପାଇଁ କି ବିଧାନସଭା ବନ୍ଦ କରିବା।
ଏ କାଲ ସରକାରକୁ ଘଣ୍ଟ ଲୋଡ଼ା, ଘଣ୍ଟି ଲୋଡ଼ା, ଆଁ? ଘଣ୍ଟ ଲୋଡ଼ା, ଘଣ୍ଟି ଲୋଡ଼ା। ଶୁଣ, ଏ କାଲ ସରକାର ପାଇଁ ଘଣ୍ଟ ଲୋଡ଼ା, ଘଣ୍ଟି ଲୋଡ଼ା, ମାଇକ ଲୋଡ଼ା, ବାଜା ଲୋଡ଼ା, ବାଜଣି ଲୋଡ଼ା।
ଆପଣଙ୍କୁ ଯେମିତି ଟିଭିରେ ଦେଖୁଛନ୍ତି, ସେମିତି ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକଳାପକୁ ଲୋକ ମଧ୍ୟ ସମୀକ୍ଷା କରୁଛନ୍ତି ଶ୍ରୀଯୁକ୍ତ ବାହିନୀପତି। କିନ୍ତୁ ମୋର ପ୍ରଶ୍ନ ହେଉଛି ଯେ ଆପଣ କେବେ ସୁସ୍ଥ ମନରେ ଏ ବିଧାନସଭାର କୋଳାହଳ ବାହାରକୁ ଯାଇ କେବେ ପଚାରିଛନ୍ତି କି ଯେ ଲୋକମାନେ ଆପଣଙ୍କୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି? ଲୋକମାନେ କହୁଛନ୍ତି କି ବିରୋଧୀ ଦଳ ଯାହା କହୁଛି ଠିକ୍ କହୁଛି ଏବଂ ନବୀନ ପଟ୍ଟନାୟକ ଭୁଲ କହୁଛନ୍ତି, ଏବଂ ଯେତିକି ଥର ଆପଣ ବନ୍ଦ କଲେଣି, ଯେତିକି ଥର ଆପଣ ପ୍ରତିବାଦ କଲେଣି, ତାର ପ୍ରଭାବ ଲୋକଙ୍କ ଉପରେ କ'ଣ ପଡୁଛି? କଂଗ୍ରେସ ଦଳର ଭୋଟ ବଢୁଛି କି?
ଶୁଣ।
ବିରୋଧୀ ଦଳ ପାଇଁ ଲୋକଙ୍କର ସମର୍ଥନ ବଢୁଛି କି?
କଂଗ୍ରେସ ଦଳ ତା କର୍ତ୍ତବ୍ୟ କରୁଛି, କଂଗ୍ରେସ ଦଳ ତା କର୍ତ୍ତବ୍ୟ କରୁଛି।
ଏ କର୍ତ୍ତବ୍ୟର ମାନେ କ'ଣ?
ଶୁଣନ୍ତୁ, ପ୍ରତିବାଦ କରାଯାଉଛି।
ତ ଆପଣ ଏତେ ଦିନ ଧରି ବିଧାନସଭା ବନ୍ଦ କରୁଥିଲେ ଏବଂ ବିଧାନସଭା ପୁଣି ତାହେଲେ କାହିଁକି କାହିଁକି ତାହେଲେ ପୁଣି ଆଲୋଚନା ଆରମ୍ଭ ହେଲା ଯଦି ଆପଣଙ୍କୁ ସୁଯୋଗ ମିଳିଲାନି?
ବନ୍ଦ କଲେ ବନ୍ଦ କାହିଁକି କରାଗଲା? ଆପଣ
ଏତେ ଦିନ ଧରି ଆପଣ କ'ଣ ପାଇଁ ଗଣ୍ଡଗୋଳ କରୁଥିଲେ?
ଶୁଣନ୍ତୁ, ଯେହେତୁ ସୁଯୋଗ ଆଜି ଅଛି।
ତ ପୁଣି କାହିଁକି ଆସିଲେ ବିଧାନସଭାକୁ?
ଆଜି ସୁଯୋଗ ଅଛି ଆଲୋଚନା କରିବା ପାଇଁ। ଅପୋଜିସନ ବିଲଟା ସୁଯୋଗ, ଅପୋଜିସନର ସୁଯୋଗ ଅଛି। ସେଇ ହିସାବରେ ପ୍ରଥମେ ଅପୋଜିସନ ଲିଡର ଆରମ୍ଭ କରିବେ, ତାପରେ ମୁହୂର୍ତ୍ତରେ ମୁଁ କହିବି, ସେଇଟା ସରକାରଙ୍କର ମୁହଁ ଖୋଲିଯିବ। ସେଇଟା ସରକାର ଯୋଉ ମୁଖା ନିଶ୍ଚିତ ଭାବରେ।
ଆପଣ ଏମିତି କହିବେ ଯେ ମୁଖା ଖୋଲିଯିବ?
ଆପଣ ଜାଣିନାହାନ୍ତି?
ଆପଣ ତ ସବୁ ଟେଲିଭିଜନ ଷ୍ଟୁଡିଓରେ ବୁଲି ବୁଲି କହୁଛନ୍ତି। ଆପଣ ତ ସବୁଦିନ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଯୋଉ ଦପ୍ତର ଆଗରେ ଯୋଉ ସାମ୍ବାଦିକମାନେ, ଅପେକ୍ଷାରତ ସାମ୍ବାଦିକମାନଙ୍କୁ ସବୁଦିନ କହୁଛନ୍ତି। ଆଜି ଆଉ କ'ଣ ଏମିତି ଆପଣ ନୂଆ କଥା କହିବେ ଯେ ମୁଖା ଖୋଲିଯିବ?
ଆରେ, ପ୍ରତ୍ୟେକ ଜିନିଷ ପ୍ରାଞ୍ଜଳ ଭାବେ ଲୋକଙ୍କ ପାଖରେ ପହଞ୍ଚିବ। ଯଦି ଯୋଉଟା କଥା ଅଛି, ଗରିବ ଲୋକଙ୍କର ଏ ପେଟ ପାଟଣା କଥା, ଲାଇଫ କଥା, ଇଏ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଯୋଉଟା ମନୋରଞ୍ଜନ
ତ ଆପଣଙ୍କ ପାଖରେ କ'ଣ ଏମିତି କିଛି ବିସ୍ଫୋରକ ତଥ୍ୟ ଅଛି ସେ ତ ବାହିନୀପତି, ବିରୋଧୀ ଦଳ ପାଖରେ ସରକାରର ମୁଖା ଖୋଲିଗଲା ଭଳିଆ, ସରକାର ଭାଙ୍ଗିଗଲା ଭଳିଆ ଏମିତି କିଛି ତଥ୍ୟ ଆପଣଙ୍କ ପାଖରେ ଅଛି?
117 ତାଙ୍କର ଅଛି ନା, ଆମେ ସରକାର ଭାଙ୍ଗି ପାରିବୁନି। ଆମେ କହୁଛୁ।
କିନ୍ତୁ ବିସ୍ଫୋରକ ତଥ୍ୟ କ'ଣ ଅଛି ଆପଣଙ୍କ ପାଖରେ ଯୋଉଥିପାଇଁ ଆପଣ ଏତେ ପାଟିତୁଣ୍ଡ କରୁଛନ୍ତି?
ନିଶ୍ଚିତ ଭାବରେ। ସରକାରଙ୍କର 117 ଅଛନ୍ତି ବିଧାୟକ। ଏଠି କୌଣସି ପରିସ୍ଥିତିରେ ସରକାର ଭାଙ୍ଗିବାର ନାହିଁ, ଭାଙ୍ଗିବାର ନାହିଁ। ଏବଂ ଏବଂ ଆରେ, ଯଦି ଆମେ ଯୋଉ ତଥ୍ୟ ଦେବୁ, ସରକାର କାହିଁକି ଆଜି ବନ୍ଦ କରୁଛନ୍ତି ବାରମ୍ବାର?
ଆଉ କ'ଣ କରିବେ ଆପଣ?
ଚାରିଥର ବନ୍ଦ କଲେଣି।
ଆପଣଙ୍କୁ ଡରୁଛନ୍ତି ସରକାର?
ଆଁ? ସରକାର ନିଶ୍ଚିତ ଭୟଭୀତ କରୁଛନ୍ତି। ସରକାର ଭୟଭୀତ ଅଛି, ସରକାର ଟେନସନ ରହୁଛି।
କାହିଁକି ଟେନସନ ରହୁଛି?
ଆଁ?
କ'ଣ ଅଛି ବିରୋଧୀ ଦଳ ପାଖରେ ଯେ ସରକାର ଟେନସନ?
ଆରେ, ବିରୋଧୀ ଦଳ ଯାହା କହିବେ ସେଇଟା ଏକା ତାଙ୍କର ଟେନସନ।
ଆପଣଙ୍କ ପାଖରେ ସେମିତି କିଛି ସଲିଡ ଫ୍ୟାକ୍ଟ ଅଛି କି, ତଥ୍ୟ ଅଛି କି?
ଆରେ
ଆପଣ କହିଲା ମାନେ ପୁରା ସରକାରର ମୁଖା ଖୋଲିଯିବ।
ଆରେ, ମୁଖା ତ ଖୋଲିବ।
ବାହିନୀପତିଙ୍କୁ ବହୁତ ଡରୁଛନ୍ତି ସରକାର, ବାହିନୀପତି କହିଲା ମାନେ ସରକାର ଅସୁବିଧାରେ ପଡ଼ିଯିବେ, ଏମିତି କିଛି ଜିନିଷ ଅଛି?
ଶୁଣନ୍ତୁ, ମୁଁ ବିରୋଧୀ ଦଳ କଥା କହିଛି।
ହଁ, ବିରୋଧୀ ଦଳ।
ବାହିନୀପତି କଥା କହିନି, ବିରୋଧୀ ଦଳ ନେତା କଥା କହିଛି। ମୁଁ ବି କହିବି।
ବିରୋଧୀ ଦଳ ନେତାଙ୍କ ପାଖରେ ଅଛି କିଛି?
ନିଶ୍ଚିତ ଭାବରେ ବିରୋଧୀ ଦଳ ନେତା କହିବେ, ମୁଁ କହିବି, ମୋର ଅନ୍ୟାନ୍ୟ ଭାଇମାନେ କହିବେ।
କଂଗ୍ରେସର ଦୁର୍ଗତି ସରୁନି ଏବଂ ବର୍ଷ ବର୍ଷ ଧରି ଆପଣ ବିଧାନସଭା ବନ୍ଦ କରିଚାଲିଛନ୍ତି, କିନ୍ତୁ ପପୁଲାରିଟି ରେଟିଂରେ କଂଗ୍ରେସ ଦଳ ଆଗକୁ ଯାଇପାରୁନି, ବିରୋଧୀ ଆଗକୁ ଯାଇପାରୁନି, ନବୀନ ପଟ୍ଟନାୟକଙ୍କ ଜନପ୍ରିୟତା କମୁନି। ତ ଆପଣ ଭାବୁନାହାନ୍ତି କି ସମୟ ଆସିଛି ଏ ସମ୍ପର୍କରେ ଆଉ ଥରେ ଚିନ୍ତା କରିବା ପାଇଁ?
ଶୁଣନ୍ତୁ, ନବୀନ ପଟ୍ଟନାୟକ ଜନପ୍ରିୟତା ସାଙ୍ଗରେ ସେ ଜିତୁନାହାନ୍ତି। ଜନପ୍ରିୟ କି ଓଡ଼ିଶାରେ ଏମିତି ଗୋଟେ କାର୍ଯ୍ୟ କିଛି କରିଦେଇଛନ୍ତି, ବିକାଶ 17 ବର୍ଷରେ ଏମିତି ବିକାଶ ନବୀନ ପଟ୍ଟନାୟକ କରିଦେଇଛନ୍ତି, ୟା ନୁହଁ। ଲୋକ 17 ବର୍ଷରେ ସେ ପାଣି ଟୋପେ ଦେଇପାରୁନାହାନ୍ତି ଲୋକଙ୍କୁ। ଭୋଟ ଲୋଟ ଲୋକଙ୍କୁ ତାଙ୍କୁ ଦରକାର, ଲୋଟ ଦରକାର। ନେତା, ଯୋଉ ନେତା, ବିଜୁ ଜନତା ଦଳର ନେତାମାନେ ଜିତିଛନ୍ତି, ମ୍ୟାକ୍ସିମମ୍ ନୋଟ ଆଉ ନୋଟରେ ଭୋଟ ନେଇଛନ୍ତି।
ଆପଣ କେମିତି ଜିତିଲେ?
ଆରେ, ମୁଁ ଜିତିଲି।
ଆପଣ ନୋଟ ଖର୍ଚ୍ଚ କରିନାହାନ୍ତି?
ମୁଁ ମୋର ଖର୍ଚ୍ଚ ନାହିଁ, ଆପଣ ଏନକ୍ୱାରି କରିଛନ୍ତି, ଜାଣିଛନ୍ତି।
ବିନା ନୋଟରେ ଜିତିଛନ୍ତି?
ବିନା ନୋଟରେ ଜିତିଛି। ଖର୍ଚ୍ଚ ହେଇଛି, ମନା ନାହିଁ।
କେବଳ ବିଜେଡି ବାଲା ନୋଟ ଖର୍ଚ୍ଚ?
ନାଇଁ, ଖର୍ଚ୍ଚ ହେଇଛି, ମନା ନାହିଁ, ଖର୍ଚ୍ଚ ହେଇଛି, ସେ ତୁଳନାରେ ଖର୍ଚ୍ଚ ହେଇନି।
ଆପଣଙ୍କର ଏଇ ଯୋଉ ରେଟିଂଟା ଲୋକଙ୍କ ସମ୍ମୁଖରେ ଆପଣଙ୍କର ଏଇ ଯୋଉ କାର୍ଯ୍ୟକଳାପଟା କେମିତି ପ୍ରଭାବିତ କରୁଛି, କେମିତି ଗ୍ରହଣ କରୁଛନ୍ତି ଲୋକ ଆପଣଙ୍କୁ?
ଆରେ
ଯେ ପସନ୍ଦ କରୁଛନ୍ତି କି, ଲୋକପ୍ରିୟତା ବଢୁଛି କି?
ଆରେ, ଲୋକପ୍ରିୟତା ବଢିବା ସହିତ କଣ, ଆମେ ଆମ କର୍ତ୍ତବ୍ୟ କରୁଛୁ। ଲୋକପ୍ରିୟତା ହଁ?
ତ ଲୋକ ଚାହିଁଲେ ତ କର୍ତ୍ତବ୍ୟ କରିବେ।
ଆରେ, ଲୋକ ଜଣେ ରାଜନୀତିରେ ପଦପଦବୀ ରହିଲେ ଏକା ଲୋକଙ୍କର ଲୋକଙ୍କ ପାଖରେ ପହଞ୍ଚି ପାରିବ।
ନା, ମୁଁ ସେ କଥା ମୁଁ ସେ କଥା କହୁନି। ମୁଁ ଏଇଆ କହିବା ପାଇଁ ଚାହୁଁଛି ଯେ ପ୍ରତିବାଦର ତରିକା ବଦଳିବା ଉଚିତ କି?
ପ୍ରତିବାଦର ତରିକା ଆଲୋ ସଖୀ ଆପଣା ମହତ ଆପେ ରଖି, ବୁଝିଲେ? ଆମେ ମହତ ଆମେ ରଖିବାକୁ ଚାହୁଁଛୁ, ତାଙ୍କ ମତ ତାଙ୍କ ରଖିବା। ହାଉସଟା ଚଲେଇବା ଯେ ବିରୋଧୀ ଦଳର କର୍ତ୍ତବ୍ୟ, ସେ କଥା ନୁହଁ। ମନୁ ବାବୁ, ତମେ ଭଲ ଭାବେ ଜାଣ, ହାଉସଟା ବିଧାନସଭାକୁ ଚଲେଇବାର କର୍ତ୍ତବ୍ୟ ହେଉଛି ଆପଣଙ୍କର ସରକାରୀ ଦଳର 80%, 20% ଅନ୍ୟାନ୍ୟ ମାନଙ୍କର, ସ୍ପିକରଙ୍କର 10% ଏବଂ ବିରୋଧୀ ଦଳର 10%।
ଆପଣଙ୍କର କେତେ ପରସେଣ୍ଟ?
ଆମର 10%।
ତ ଆପଣ ଭାଲୁ ବାହିନୀପତିଙ୍କର କେତେ ପରସେଣ୍ଟ?
ମୋର?
ହଁ, ନିଜର ନୈତିକ ଦାୟିତ୍ୱ ଆପଣ କେତେ ଭାବନ୍ତି ଯେ କ୍ଷେତ୍ରରେ?
ମୁଁ ମୁଁ ବିଧାନସଭା ଚାଲିବା ପାଇଁ ମୁଁ ଅନୁରୋଧ କରେ। ଆପଣ ପଚାରିବେ ଆପଣ ସରକାରୀ ଦଳର ମନ୍ତ୍ରୀମାନଙ୍କୁ।
ହଁ, ଆପଣ ଅନୁରୋଧ କରନ୍ତି?
ୟେସ୍, ମୁଁ ଯାଇକିରି ମୁଁ କୋଅର୍ଡିନେଟ୍ କରେ, ମୁଁ ସ୍ପିକରକୁ କୋଅର୍ଡିନେଟ୍ କରେ, ଇଆଡ଼େ ଆମ କଂଗ୍ରେସ ଦଳକୁ କୋଅର୍ଡିନେଟ୍ କରେ।
ଆପଣ ବେଶୀ ସମୟ ବନ୍ଦ କରନ୍ତି ନା ବେଶୀ ସମୟ କୋଅର୍ଡିନେଟ୍ କରନ୍ତି?
କୋଅର୍ଡିନେଟ୍ ମୁଁ ଚେଷ୍ଟା କରେ ହାଉସଟା ଚାଲିବା ପାଇଁ। ଆପଣ ତଦନ୍ତ, ଆପଣ ଇଏ ବି ସମସ୍ତ ବାଇଟ୍ ନେଇପାରିବେ
ଯେ ସେ ତ ଭାଲୁ ବାହିନୀପତି ଚାହାନ୍ତି ସବୁବେଳେ ବିଧାନସଭା ଗଣ୍ଡଗୋଳ ନ ହଉ, ହୋ ହାଲ୍ଲା ନ ହଉ, ଏଥିପାଇଁ ଆପଣ ଚାହାନ୍ତି?
ବିଧାନସଭା ନ ହଉ। ହୋ ହାଲ୍ଲା ନ ହଉ, ହଁ, ମୁଁ ଚାହେଁ ଏବଂ କୋଅର୍ଡିନେଟ୍ କରେ।
କିନ୍ତୁ ହୋ ହାଲ୍ଲା କରୁଥିବା ଲୋକ ଯଦି
ହଁ, ଯିଏ ହୋ ହାଲ୍ଲା ମୁଁ କରୁଛି, ମନା ନାହିଁ। ମୁଁ ହୋ ହଲ୍ଲା କରୁଛି, ପରିସ୍ଥିତି ଅନେକ ପରିସ୍ଥିତି ମତେ ହୋ ହଲ୍ଲା କରିବାକୁ ବାଧ୍ୟ ହୁଏ। ମୁଁ ବାଧ୍ୟବାଧକତା ମୁଁ ହୋ ହଲ୍ଲା କରେ, କିନ୍ତୁ ପର ମୁହୂର୍ତ୍ତରେ ହାଉସଟା ଏବେ ଯେତେ ଦିନ ହାଉସ ବନ୍ଦ ହେଲାଣି, ମୁଁ ଯିଏକି ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର, ଆପଣ ତାଙ୍କ ଷ୍ଟେଟମେଣ୍ଟ ନେଇପାରିବେ, ମୁଁ ସବୁବେଳେ ତାଙ୍କ ସହିତ କୋଅର୍ଡିନେଟ୍ କରେ ହାଉସ୍ ଚଲେଇବା ପାଇଁ, କି ଆପଣଙ୍କର ପଞ୍ଚାୟତ ରାଜ ମନ୍ତ୍ରୀ ଏବଂ ବବି ଯିଏକି ଇରିଗେସନ ଇଏ ପାୱାର ମିନିଷ୍ଟର, ତାପରେ ସ୍ପିକର।
କରୁଛି, ହଁ।
ଆମ ଗୃହରେ ବି ଆମର ବି ଯେତେବେଳେ ବିଧାୟକ ମାନେ ବସୁ, ହାଉସ୍ କେମିତି ଚଲେଇବା ଏବଂ ବିରୋଧୀ ଦଳ ବି ନିଶ୍ଚୟ ହାଉସ୍ ଚଲେଇବାକୁ ପଡ଼ିବ।
ତ ବନ୍ଦ କରୁଥିବା ଲୋକ ଚଲେଇବା ପାଇଁ ବି ଚିନ୍ତା
ହଁ, ମୁଁ ୟେସ୍, ଆମେ ଚଲେଇବା ପାଇଁ ଚେଷ୍ଟା କରେ ମୁଁ।
ସେ ତ ବାହିନୀପତି।
ଆଉ ଗୃହରେ ସବୁ ବିଧାୟକ, ଯେତେ ବିଧାୟକ, ତାଙ୍କର ଚିଫ୍ ବି ପଚାରିବେ ଶ୍ରୀଯୁକ୍ତ ଅନନ୍ତ ଦାସଙ୍କୁ। ହଁ, ମୁଁ ବହୁତ ଚେଷ୍ଟା କରେ ହାଉସ୍ ଚଲେଇବା ପାଇଁ, ଏଥିରେ କମ୍ପ୍ରମାଇଜ ନାହିଁ।
ତ।
ଚେଷ୍ଟା କରନ୍ତି, ଚେଷ୍ଟା କରୁଥିବା ବିଧାୟକଙ୍କ ଭିତରେ ଆପଣ ଅଛନ୍ତି, ବନ୍ଦ କରୁଥିବା ବିଧାୟକଙ୍କ ଭିତରେ ଆପଣ ହଁ, ବେଶୀ ସମୟ ବନ୍ଦ କରନ୍ତି ନା ବେଶୀ ସମୟ ଚଲାନ୍ତି?
ହଁ, ବନ୍ଦ ବି କରେ। ମୁଁ ସବୁବେଳେ ଚେଷ୍ଟା କରେ ହାଉସ୍ ଚଲେଇବା ପାଇଁ।
ସେ ତ ବାହିନୀପତି, ଆମେ ଆଉ ଗୋଟେ ଦୃଶ୍ୟ ଦେଖୁଥିଲୁ ବିଧାନସଭା ଭିତରେ, ଯେତେବେଳେ ଆପଣଙ୍କ ବିଧାୟକମାନେ, ବିରୋଧୀ ଦଳର ବିଧାୟକମାନେ, ସେମାନେ ନବୀନ ପଟ୍ଟନାୟକଙ୍କ ପାଖରେ ଶୋଇପଡ଼ୁଥିଲେ, ସାଷ୍ଟାଙ୍ଗ ପ୍ରଣିପାତ କରୁଥିଲେ। ଆପଣ ଭାବୁନାହାନ୍ତି କି ଆପଣମାନଙ୍କୁ ଲୋକ କ୍ଷମତାକୁ ଆଣିଛନ୍ତି, ଆପଣଙ୍କ ପାଖରେ ଅନେକ କ୍ଷମତା ରହିଛି, ଆପଣ ସରକାରଙ୍କ ପାଖରେ ଏତେ କାକୁସ୍ଥ ହେବେ କାହିଁକି? ଏତେ କାହିଁକି ବିନମ୍ରତା? ଏଇ ମା ବାପା ସରକାର, ଏ ନବୀନ ପଟ୍ଟନାୟକ ଦୟା କଲେ ଆପଣଙ୍କର SC ST ପିଲାଙ୍କର ଭାଗ୍ୟ ବଦଳିଯିବ, ଏଇ ପ୍ରକାର ମନୋଭାବ, ଦୁର୍ବଳ ମାନସିକତା କାହିଁକି ଆସୁଛି ଆପଣ?
ଇଏ ଦୁର୍ବଳ ମାନସିକତା ନୁହଁ, ଇଏ ଦୁର୍ବଳ ମାନସିକତା ନୁହଁ ମନୁବାବୁ, ଇଏ ଉଦାରତା।
ଗୋଡ଼ ତଳେ ପଡ଼ିବା ହେଉଛି ଉଦାରତା।
ଉଦାର, ଶୁଣନ୍ତୁ, ମୁଁ କହୁଛି, ସେ ଭାଷା ଓଡ଼ିଆ ଭାଷା ମୋତେ ଜଣା ନାହିଁ, ଉଦାରତା କ'ଣ କହିପାରିବିନି। କିନ୍ତୁ ଆଜି ଯଦି ବିଜୁ ପଟ୍ଟନାୟକ ହେଇଥାନ୍ତେ, ଯେପରି ଭାବରେ ବିଧାୟକମାନେ, ଆଦିବାସୀ ଦଳିତ ବିଧାୟକମାନେ ଯେପରି ଭାବରେ ଅନୁରୋଧ କଲେ ଏବଂ ତଳେ ପଡ଼ିଲେ ଯେ ଆମେ ଆମ ଜାତି, ଆଦିବାସୀ ଜାତି, ହରିଜନ ଜାତିକି ତମେ ସହଯୋଗ କର, ଆମ ପିଲା ପାଠ ପଢ଼ିକି ମଣିଷ ଟିକେ ହେବେ, ସେ ଉଦ୍ଦେଶ୍ୟରେ, ଆଦିବାସୀ ଜାତିଙ୍କ ଉଦ୍ଦେଶ୍ୟରେ, ଆଦିବାସୀଙ୍କ ମାନଙ୍କ ପାଇଁ ମହାତ୍ମା ଗାନ୍ଧୀ ଶହୀଦ ହେଇଗଲେ
ଗୋଡ଼ ତଳେ ପଡ଼ିବେ? ଗୋଡ଼ ତଳେ ପଡ଼ିବେ ସେଥିପାଇଁ ଆପଣ?
ଯଦି ନବୀନ ବାବୁଙ୍କ ଦରଦ ଥାନ୍ତା, ନବୀନ ବାବୁଙ୍କର ଯଦି ଦରଦ ଥାନ୍ତା, ସିଏ ଆଙ୍କ ପଡ଼ିଲା ପରେ ବି ଆଙ୍କ ମୁହଁକୁ ଦେଖିନାହାନ୍ତି।
କିନ୍ତୁ ଆପଣ କଣ ପସନ୍ଦ କରନ୍ତି ଏ ଗୋଡ଼ ତଳେ ପଡ଼ିଯିବା ପାଇଁ?
ଶୁଣନ୍ତୁ, ବ୍ୟକ୍ତିଗତ ମୁଁ ତ ଗୋଡ଼ ତଳେ ସେ ଆରେ ରାଜ୍ୟର ମୁଖ୍ୟମନ୍ତ୍ରୀ ସିଏ ସର୍ବସ୍ୱ, ସେ ସର୍ବସ୍ୱ ଏ ରାଜ୍ୟର, ଏ ଗୃହରେ ସେ, ଏ ଗୃହର ସେ, ଏ ଗୃହର ସେ ନେତା।
ବ୍ୟକ୍ତିଗତ ଭାବରେ ଆପଣ ବିଶ୍ୱାସ କରନ୍ତି? ଗୋଡ଼ ତଳେ ପଡ଼ିବେ ତା ବୋଲି ତାଙ୍କ ଗୋଡ଼
ଯଦି ପିଲାମାନେ ଗୋଡ଼ ତଳେ ପଡ଼ିଲେ ତାଙ୍କର କ'ଣ ଆଶୀର୍ବାଦ? ସେ ବାପା ହିସାବରେ ଟ୍ରିଟମେଣ୍ଟ, ଯଦି ବଡ଼ ଭାଇ ବାପା
ତ ଆପଣ କ'ଣ ବାପାଙ୍କୁ ପୁଅମାନେ ଗୋଡ଼ ତଳେ ପଡ଼ିଲା ବୋଲି ବିଧାୟକ ମାନେ ସେଇଭଳି ଭାବରେ ଗୋଡ଼ ତଳେ ପଡୁଥିଲେ?
ସିଏ ତାଙ୍କ ନିଜ ପାଇଁ ପଡୁନଥିଲେ, ବିଧାୟକ ମାନେ ତାଙ୍କ ନିଜ ପାଇଁ ପଡ଼ିନାହାନ୍ତି, ସିଏ ପଡ଼ିଥିଲେ ଗୋଟେ ଜାତି ଯୋଉଟା କି ରାଜ୍ୟରେ 60 ଭାଗ, 60 ଭାଗ, 40 ଭାଗ ଆଦିବାସୀ ଅଛନ୍ତି, ଦଳିତ ଅଛନ୍ତି 21 ଭାଗ।
କିନ୍ତୁ ଶୀତ ବାହିନୀ
ଯଦି 60 ଭାଗ ଲୋକଙ୍କ ପାଇଁ ଯଦି ସେମାନେ ମୁଖ୍ୟମନ୍ତ୍ରୀଙ୍କ ଗୋଡ଼ ତଳେ ପଡ଼ିଲେ, ଇଏ ଅପରାଧ ନୁହଁ।
କିନ୍ତୁ ଲୋକ ଶୀତ ବାହିନୀପତି, ଏଇ ଗଣତନ୍ତ୍ରରେ କୋଉମାନେ କ୍ଷମତାଶାଳୀ? ଏ ଗଣତନ୍ତ୍ରରେ ଲୋକମାନେ କ୍ଷମତାଶାଳୀ, ଯୋଉମାନେ ଆପଣଙ୍କୁ ଭୋଟ ଦେଇ ବିଧାନସଭା ଭିତରକୁ ପଠେଇଛନ୍ତି। ସେମାନେ କ'ଣ କହିଛନ୍ତି ଯେ ନିଜର ସ୍ୱାଭିମାନ ଭୁଲି ଆପଣ ବିଧାନସଭାରେ ସାଷ୍ଟାଙ୍ଗ ପ୍ରଣିପାତ କରିବେ, ଆପଣ ନବୀନ ପଟ୍ଟନାୟକଙ୍କ ଗୋଡ଼ତଳେ ପଡ଼ିବା ପାଇଁ ଆପଣଙ୍କ ଲୋକମାନେ ଆପଣଙ୍କୁ ଭୋଟ ଦେଇ ପଠେଇଛନ୍ତି?
ଶୁଣନ୍ତୁ, ବ୍ୟକ୍ତିଗତ ଭାବରେ ମୁଁ ଯେ କହିବି, ବ୍ୟକ୍ତିଗତ ଭାବରେ ସେମାନେ କିଛି ଭୁଲ କରିନାହାନ୍ତି। ଲୋକଙ୍କ ପାଇଁ, ଲୋକ ପାଇଁ ଲୋକ ଫାଶୀ ହେଇଯାଉଛନ୍ତି, ଲୋକଙ୍କ ପାଇଁ ଲୋକ ଜେଲ ଯାଉଛନ୍ତି, ଲୋକଙ୍କ ପାଇଁ ଲୋକ ପୋଲିସ ଗୁଳିରେ ମରିଯାଉଛନ୍ତି।
ତ ଶ୍ରୀଯୁକ୍ତ ବାହିନୀପତି, ଆପଣଙ୍କ ଅଞ୍ଚଳରେ ସାମନ୍ତବାଦୀ ପ୍ରଥା ବହୁତ ଅଛି କୋରାପୁଟ ଅଞ୍ଚଳରେ। ଆପଣ କ'ଣ ଚାହୁଁଛନ୍ତି ଯେ ଓଡ଼ିଶାର ସବୁ ବିଧାୟକମାନେ ଏଇ ସାମନ୍ତବାଦୀ ଦର୍ଶନରେ ବିଶ୍ୱାସ କରନ୍ତୁ, ମା ବାପା ସରକାରରେ ବିଶ୍ୱାସ କରନ୍ତୁ, ଗୋଡ଼ ତଳେ ପଡ଼ି ଦାବି ହାସଲ କରନ୍ତୁ? ଇଏ କୋଉ ପ୍ରକାର ଗଣତନ୍ତ୍ର?
ଶୁଣନ୍ତୁ,
ଯୋଉ ଗଣତନ୍ତ୍ରରେ ଗୋଡ଼ ତଳେ ପଡ଼ିବାକୁ ପଡ଼େ, ଯୋଉ ଗଣତନ୍ତ୍ରରେ ଭିକ ମାଗିବାକୁ ପଡ଼େ, ଯୋଉଥିରେ ପଞ୍ଜାବୀ ଟେକି ଆପଣ କହୁଛନ୍ତି ଆମକୁ ଦୟା କର, ଜଣଙ୍କ ଦାନରେ ଜଣଙ୍କ ଦୟାରେ ଆପଣଙ୍କର ଜାତି କେତେ ସମୃଦ୍ଧ ହେଇପାରିବ, କେତେ ଆଗକୁ ଆପଣ ଯାଇପାରିବେ?
ଯୋଉ ମାଟିରେ ଜଳ, ଜମି, ଜଙ୍ଗଲ, ଇଏ ହେଉଛି ଲୋକଙ୍କ ଅଧିକାର ଦେଇଛି ରାଜୀବ ଗାନ୍ଧୀ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାରେ।
ନିଶ୍ଚିତ ଭାବରେ ଏକମତ, ଅଧିକାର ଦେଇଛି, କିନ୍ତୁ ଅଧିକାର ମାନେ ନୁହେଁ ଗୋଡ଼ ତଳେ ପଡ଼ିବା।
ଅଧିକାର ଆଦିବାସୀ ହରିଜନ, ଆଦିବାସୀ ହରିଜନ ମାନଙ୍କ ପାଇଁ ଇଏ ସମ୍ବିଧାନରେ ତିଆରି ହେଇଛି। ଇଏ ତ ମାଗୁନାହାନ୍ତି ଦୟାରେ, ମାଗୁନା ଇଏ ନବୀନ ବାବୁ ତ ଦୟାରେ ଦେବେନି।
ଠିକ ଅଛି। ଆପଣଙ୍କ ଦାବି ଭୁଲ ବୋଲି ଆପଣଙ୍କ ଦାବି ଭୁଲ ବୋଲି ତ କେହି କହୁନାହାନ୍ତି।
ନବୀନ ବାବୁ ଦୟାରେ ଦେବେ।
ଶ୍ରୀଯୁକ୍ତ ବାହିନୀପତି, ଆପଣଙ୍କ ଦାବି ଭୁଲ ବୋଲି କେହି କହୁନାହାନ୍ତି।
ମନୋରଞ୍ଜନ ବାବୁ, ନବୀନ ବାବୁ ଦୟା କରି ଦେବେନି, ଯେହେତୁ ନବୀନ ବାବୁ ଭୋକ ଶୋଷରେ 3 ଦିନ ହେଇଗଲା, 3 ଦିନ ହେଇଗଲା ଭୋକରେ ଅଛନ୍ତି, ପାଣି ବି ପିଉନଥିଲେ।
ଆପଣ ଦୟା କରିବା ପାଇଁ ଅନୁରୋଧ କରୁଛନ୍ତି, ଗୋଡ଼ ତଳେ ପଡୁଛନ୍ତି। ତା ମାନେ ଆପଣ ଗୋଡ଼ ତଳେ ପଡ଼ିବେ?
ବିଧାୟକମାନେ।
ଆପଣ ଗୋଟେ ଅଧିକାର ନେଇ ଲଢେଇ କରୁଛନ୍ତି ଶ୍ରୀଯୁକ୍ତ ବାହିନୀପତି।
ଯେ ନବୀନ ବାବୁ ତାଙ୍କ ନବୀନ ବାବୁଙ୍କ ହୃଦୟରେ ବସୁ, ଦୟା ଆସୁ ଯେ ବିଧାୟକ ମାନେ ପାଣି ଭୋକ ଶୋଷରେ ଅଛନ୍ତି।
ତାହେଲେ ଶ୍ରୀଯୁକ୍ତ ବାହିନୀପତି, ନବୀନ ପଟ୍ଟନାୟକଙ୍କ ଦୟାରେ, ନବୀନ ପଟ୍ଟନାୟକଙ୍କ ଦୟାରେ SC ST ମାନେ ଅଛନ୍ତି ଓଡ଼ିଶାରେ, ତାଙ୍କ ବିଧାୟକ ମାନେ ତାଙ୍କ ଦୟାରେ ଅଛନ୍ତି।
ଏବଂ ଗୋଟେ ଜାତି, ଗୋଟେ ସମାଜ ନାଇଁ, ନାଇଁ, ତାଙ୍କ ବିଧାୟକ
ସେ ଦୟା କଲେ, ସେ ଦୟା କଲେ ଓଡ଼ିଶାର SC ST ମାନଙ୍କର ଉନ୍ନତି ହବ।
ଶୁଣ।
ଏଇ ଅଧିକାର ପାଇଁ ଆପଣ ଭୋଟ ଦେଇଛନ୍ତି, ଏଇଥିପାଇଁ ଲୋକ ଆଙ୍କୁ ଭୋଟ ଦେଇଛନ୍ତି।
ଶୁଣ। ବିଜୁ ଜନତା ଦଳର ବିଧାୟକ ମାନେ, ବିଧାୟିକା ମାନେ ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ କି ଦେଲେ, ସେତେବେଳେ ସମସ୍ତେ ସନ୍ତକ କରିଥିଲେ ଅନଶନରେ ବସିବୁ ବୋଲି। ଯେହେତୁ ନବୀନ ବାବୁଙ୍କର ଏକଛଟିଆ ଶାସନ, ତାଙ୍କର ହିଟଲର ଶାସନ ପାଇଁ ଭୟରେ କୌଣସି ଏମଏଲଏ ମାନେ ଯାଇପାରିଲେ ନାହିଁ, କେବଳ ବିରୋଧୀ ଦଳର ଏମଏଲଏ ମାନେ ବସିଲେ।
ନାଇଁ, ବସିବା ପାଇଁ ଆପଣ କିଏ ମନା କରୁନା।
ଶୁଣନ୍ତୁ, ବସିଲେ ବିଜୁ ଜନତା ଦଳର ନାଇଁ, ବିଜୁ ଜନତା ଦଳ କାହିଁ ଏମଏଲଏ ମାନେ ବସିଲେନି?
ଆପଣ ବସି ପାରିବେ, ପ୍ରତିବାଦ କରିପାରିବେ, କିନ୍ତୁ ଗୋଡ଼ ତଳେ ପଡ଼ିବେ କି? ଆପଣ ଦୟାରେ ବଞ୍ଚିବେ କି? ଆପଣ ନବୀନ ପଟ୍ଟନାୟକଙ୍କ ଦୟାରେ ବଞ୍ଚିବେ କି?
ମୁଁ ଆପଣଙ୍କୁ ପଚାରୁଛି, ମୁଁ ଆପଣଙ୍କୁ ପଚାରୁଛି, ବିଜୁ ଜନତା ଦସ୍ତଖତ କରିଥିଲେ କି ନାହିଁ?
ମୋର ପ୍ରଶ୍ନ ସେୟା ନୁହେଁ ଶ୍ରୀଯୁକ୍ତ ବାହିନୀପତି।
ନାଇଁ, କରିଥିଲେ କି ନାହିଁ ମୁଁ ଆପଣଙ୍କୁ ପଚାରୁଛି।
କରିପାରିବେ ନ କରନ୍ତୁ, ଏଥିରେ ଲୋକ ଓଡ଼ିଶା ଲୋକଙ୍କର କିଛି ନାହିଁ।
କରିଥିଲେ। ସେମାନେ କାହିଁକି ଅନଶନକୁ ଗଲେନି?
କିନ୍ତୁ ଏ ଦୃଶ୍ୟଟି ଆମ ପାଇଁ, ଏ ଭିଜୁଆଲଟି ଦୃଶ୍ୟ କଟୁ ହେଉଛି।
କିନ୍ତୁ ଏ ଯୋଉ ଦୃଶ୍ୟ
ଆମେ ଆପଣଙ୍କୁ କ୍ଷମତାଶାଳୀ କରିଛୁ। ଭୋଟ ଯେଉଁଦିନ ଶ୍ରୀଯୁକ୍ତ ବାହିନୀପତି ଆପଣ ଭୋଟ ପାଇଲେ ଲୋକଙ୍କର, ଆପଣ ସେଇଦିନ କ୍ଷମତାଶାଳୀ ହେଲେ। ଲୋକଙ୍କ କ୍ଷମତାକୁ ଆପଣ ବିଧାନସଭାରେ ଆପଣ ପାୱାର ପ୍ଲେ କରୁଛନ୍ତି।
ବ୍ୟକ୍ତିଗତ ମୁଁ ତ ଶୁଣନ୍ତୁ, ମୋର ବ୍ୟକ୍ତିଗତ କଥାରେ କହିବି, ମୋର ବ୍ୟକ୍ତିଗତ କଥା କହିବି, ମୁଁ ତ ଗୋଡ଼ ତଳେ ପଡ଼ିବାର ଚାନ୍ସ ନାହିଁ।
କିନ୍ତୁ ମୋର ପ୍ରଶ୍ନ ଆପଣଙ୍କ ପାଇଁ ସେଇଆ ଯେ ଆପଣ ଗୋଡ଼ ତଳେ ପଡ଼ି କାହିଁକି ଦାବି ହାସଲ କରୁଛନ୍ତି?
ମୁଁ ତ ଲୋକ ମୁଁ ପଡ଼ିବାର ନାହିଁ, ମୋର ଚାନ୍ସ ନାହିଁ।
ଆପଣ ପଡ଼ିବେ କି ନାହିଁ?
ମୋର କାମ ହେଲେ କି ନହେଲେ କି ମୁଁ ଗୋଡ଼ ତଳେ ପଡ଼ିବାର ନାହିଁ। କିନ୍ତୁ ହଁ,
ଲୋକଙ୍କ ପାଇଁ ଆପଣ ଗୋଡ଼ ତଳେ ପଡ଼ିବେ? ଲୋକଙ୍କ ସ୍ୱାର୍ଥ ପାଇଁ ଗୋଡ଼ ତଳେ ପଡ଼ିବେ କି ନାହିଁ?
ଗୋଡ଼ ତଳ ମୋର ଲୋକଙ୍କ ସ୍ୱାର୍ଥ ପାଇଁ ମୁଁ ତ ଲଢ଼ି ଲଢ଼ି ଆସିଛି, ଲଢ଼ିବି।
ଆଉ ଅନ୍ୟମାନଙ୍କ ପାଇଁ ଆପଣ କାହିଁ ଓକିଲାତି କରୁଛନ୍ତି? ଯେଉଁମାନେ ଗୋଡ଼ ତଳେ ପଡୁଛନ୍ତି ସେମାନଙ୍କୁ କହୁନାହାନ୍ତି ଆପଣଙ୍କ ଭଳି ଲଢ଼ିବା ପାଇଁ?
ନାଇଁ, ମୁଁ ଓକିଲାତି କରୁନି, ମୁଁ ଓକିଲାତି କରୁନି।
ସେମାନଙ୍କୁ ଶୀତ ବାହିନୀପତି, ମୋର ପ୍ରଶ୍ନ ଶ୍ରୀଯୁକ୍ତ ବାହିନୀପତି, ଆପଣ ନବୀନ ପଟ୍ଟନାୟକଙ୍କ ହୃଦୟ ନଥାଇପାରେ, କିନ୍ତୁ ଆପଣଙ୍କ ଭିତରେ ସ୍ୱାଭିମାନ ଅଛି କି ବିଧାୟକଙ୍କ ଭିତରେ ଯେଉଁମାନେ ଗୋଡ଼ ତଳେ ପଡୁଛନ୍ତି?
ଯୋଉଟା ସିଷ୍ଟମ କଥା କହୁଛି, ନବୀନ ବାବୁଙ୍କର ହୃଦୟ ନାହିଁ। ନବୀନ ବାବୁଙ୍କର ହୃଦୟ ନାହିଁ, ହୃଦୟ ନାହିଁ। କାହିଁ ସ୍ୱାଭିମାନ ନାହିଁ? କଣ ସ୍ୱାଭିମାନ ବିକିଦେଲେ ନା କଣ?
ନୋ, ମୁଁ ସେ କଥା କହିବାକୁ ଚାହୁଁନି ଯେ ଆପଣ ଯୋଉ କାରଣ ଯୋଗୁଁ
ସ୍ୱାଭିମାନ ଅଛି। ୟା ପରେ ଯୋଉ ରିଆକ୍ସନ, ୟା ପରେ ଯୋଉ ଆଦିବାସୀ ମାନଙ୍କ ରିଆକ୍ସନ ହବ ହେଇଛି, ୟା ପରେ ଯୋଉ ଦଳିତ ମାନଙ୍କ ରିଆକ୍ସନ ହେଇଛି, ନବୀନ ବାବୁ ସମ୍ଭାଳି ପାରିବେନି, ମନରେ ସମ୍ଭାଳି ପାରିବେନି।
ହଁ ସମ୍ଭାଳି ପାରିବେନି। ଆଚ୍ଛା, ଠିକ ଅଛି, ସମ୍ଭାଳି ନ ପାରିଲେ ସେ ତାଙ୍କର ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକ ଉତ୍ତରଦାୟୀ ହେବେ।
ଆଉ ବିଜୁ ଜନତା ଦଳର ଯୋଉ ବିଧାୟକ ମାନେ, ବିଧାୟିକା ମାନେ ଯୋଉ ଦସ୍ତଖତ କରିଥିଲେ, ଆଜି ଯେଉଁମାନେ ଅନଶନରେ ବସିଛନ୍ତି ତାଙ୍କୁ ବିରୋଧ କରିଛନ୍ତି, ତାଙ୍କୁ ବାହାର କରିଦେବା ପାଇଁ ବି ସହଯୋଗ କରିଛନ୍ତି କିଛି ବିଧାୟକ, ସେମାନଙ୍କୁ ଲୋକ କ୍ଷମା ଦେବେନି।
କିନ୍ତୁ ମୋର ପ୍ରଶ୍ନ, ହଁ, ଠିକ ଅଛି, ଯଦି କ୍ଷମା ନ ଦେବେ ସେମାନେ ଭୋଟ ରାଜନୀତିରେ ପରାସ୍ତ ହେବେ। କିନ୍ତୁ ଶ୍ରୀଯୁକ୍ତ ବାହିନୀପତି, ବଡ଼ ପ୍ରଶ୍ନ ହେଉଛି, ଯେଉଁ କାମ ଆପଣ ନିଜେ କରିବେନି, କାହାର ଗୋଡ଼ ତଳେ ପଡ଼ିବେନି, କାହା ପାଖରେ ଏଭଳି ସାଷ୍ଟାଙ୍ଗ ପ୍ରଣିପାତ କରି ଦାବି ହାସଲ କରିବେନି, ଏଇଟା ଆପଣଙ୍କ ଦର୍ଶନ ନୁହେଁ। ଆପଣ ଲଢ଼ି ଆସିଛନ୍ତି ଏବଂ ଲଢ଼ିବେ। ଦୟାକରି ବିରୋଧୀ ଦଳର SC STଙ୍କ ପାଇଁକି ଯେଉଁମାନେ ଲଢ଼ୁଛନ୍ତି ଏବଂ ଯେଉଁ ବିଧାୟକମାନେ ଅନଶନରେ ବସୁଛନ୍ତି ସେମାନଙ୍କୁ ଏଇ ପରାମର୍ଶ ଆପଣ ଦେବେ କି ଯେ ମୋ ଭଳି ଲଢ଼, ଦାବି ହାସଲ କରିବା ପାଇଁ ଏତେ କାକୁସ୍ଥ ହେବାର ଆବଶ୍ୟକତା ନାହିଁ। ଗଣତନ୍ତ୍ର ଆମକୁ ବହୁତ କ୍ଷମତା ଦେଇଛି, ଲୋକ ଆମକୁ ବହୁତ କ୍ଷମତା ଦେଇଛନ୍ତି ଲଢ଼େଇ କରିବା ପାଇଁ।
ଯୋଉ ରାଜ୍ୟରେ ଯୋଉ ମୁଖ୍ୟମନ୍ତ୍ରୀ ଗଣତନ୍ତ୍ର ବୋଲି ଜାଣନ୍ତି ନାହିଁ, ଯୋଉ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଗଣତନ୍ତ୍ରକୁ ବିଶ୍ୱାସ କରନ୍ତିନି, ନା ସେଇଠୁ ଗୋଡ଼ ତଳେ ପଡ଼ିବା କଥା ମୁଁ କହୁନି, ବିଶ୍ୱାସ କରନ୍ତି, ଆପଣ କ'ଣ ଆଶା କରିବେ?
ସେଠି ଗୋଡ଼ ତଳେ ପଡ଼ିବାକୁ ପଡ଼ିବ। ହଁ ହଁ,
କ'ଣ ଆଶା କରିବେ ମତେ କୁହନ୍ତୁ?
ଆମେ ଏଇଆ ଆଶା କରିବୁ ଯେ ଗଣତନ୍ତ୍ର ନାହିଁ ବୋଲି ଆପଣ ମୁଖ୍ୟମନ୍ତ୍ରୀଙ୍କ ଗୋଡ଼ ତଳେ ପଡ଼ିବେ। ବିଧାନସଭା ଭିତରେ ଯେତେବେଳେ ଫୁଲ୍ ଲାଇଭ୍ କ୍ୟାମେରା ଚାଲିଛି, ଆପଣଙ୍କ ବିଧାୟକମାନେ ଗୋଡ଼ ତଳେ ପଡ଼ି ଦାବି ହାସଲ କରିବେ।
ଯୋଉଟେ ଏକଛତ୍ରବାଦୀ ଶାସନ,
ଯେତେବେଳେ ଆପଣଙ୍କ ଶ୍ରୀଯୁକ୍ତ ବାହିନୀପତି, ଆପଣଙ୍କ ଭଳି ବରିଷ୍ଠ ବିଧାୟକ ଅଛନ୍ତି, ଲଢୁଆ ବିଧାୟକ ଅଛନ୍ତି, ଏକଛାତ୍ରବାଦ
ଯୋଉଠେ ଏକଛତ୍ରବାଦୀ ଶାସନ, ଯୋଉଠେ ଏକଛତ୍ରବାଦୀ ଶାସନ, ଯୋଉଠେ ହିଟଲର ଶାସନ
ବିରୁଦ୍ଧରେ ଆପଣ କେମିତି ସଂଗ୍ରାମ କରୁଛନ୍ତି?
କରିବାକୁ ପଡୁଛି।
ତ ଆପଣଙ୍କ ବିଧାୟକମାନେ, SC ST ବିଧାୟକମାନେ କାହିଁକି ଗୋଡ଼ ତଳେ ପଡ଼ିବେ? ଏଇ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି। ଦୟାକରି ଆପଣ ମଧ୍ୟ ଏଇ ପରାମର୍ଶ ଦିଅନ୍ତୁ, ଯେଉଁଥିରେ ଆପଣ ବିଶ୍ୱାସ କରନ୍ତି ନାହିଁ, ଆପଣଙ୍କର ଦଳିତ ବର୍ଗକୁ ପ୍ରତିନିଧିତ୍ୱ କରୁଥିବା ବିଧାୟକମାନେ ମଧ୍ୟ ଆପଣଙ୍କଠାରୁ କିଛି ଶିଖନ୍ତୁ।
ମନୋରଞ୍ଜନ ବାବୁ, शेर भूखा में मर जाएगा, घास नहीं खाएगा। ମନ ମୋର MLA ପଦ କି ଚିଫ୍ ପଦ ମୋ ପାଇଁ ବଡ଼ ନାହିଁ, ମୋ ପାଇଁ ଲୋକ ହେଉଛନ୍ତି ବଡ଼। ଲୋକ ହେଉଛନ୍ତି, ମୋ ପାଇଁ ଲୋକ ହେଉଛନ୍ତି ବଡ଼।
ତାଙ୍କ ପାଇଁ ଆପଣ କ'ଣ ଗୋଡ଼ ତଳେ ପଡ଼ିବେ?
ଗୋଡ଼ ପଡ଼ିବା କଥା ମୁଁ କହୁନି ତ, ଗୋଡ଼ ପଡ଼ିବି କିଏ କରୁ ସେ କଥା କହୁନି। ଆପଣ ଜାଣିଛନ୍ତି ମୋର ଷ୍ଟାଇଲ୍ ଅଲଗା। ଭାଲୁବାହିନୀପତି ଭଲ ସୋଶାଲ ଷ୍ଟାଇଲ୍ ଥାଏ ଗୋଟେ, ସୋଶାଲ ଷ୍ଟାଇଲ୍ ମୋର, ବୁଝିଲେନି କି?
ଏ ଷ୍ଟାଇଲ ଟିକେ ଶିଖାନ୍ତୁ ଅନ୍ୟମାନଙ୍କୁ।
ଛାଡ଼ ସେ କଥା, ତାପରେ ଭିତରେ ଯାଆନ୍ତୁନି।
ଓକେ, ଶ୍ରୀଯୁକ୍ତ ବାହିନୀପତି, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ। ଶ୍ରୀଯୁକ୍ତ ବାହିନୀପତି, ଆପଣ କେତେ କମ୍ଫର୍ଟେବୁଲ୍ ଅଛନ୍ତି ବର୍ତ୍ତମାନ ମୁଖ୍ୟ ସଚେତକ ହିସାବରେ? ଆପଣଙ୍କ ପାଦ ତଳର ମାଟି ଖସି ଖସି ଯାଉଛି ନା ସ୍ଥିର ଅଛି?
ମୋର ମାଟି ଏକା ନାହିଁ, ମାଟି
ମାଟି ନାହିଁ ମାନେ ଯେକୌଣସି ମୁହୂର୍ତ୍ତରେ ଆପଣ ଖସି ପଡ଼ିବେ।
ନାଇଁ ତ, ମୋର ମାଟି ନାହିଁ।
ଆଉ ମାଟି ନଥିଲେ ତ ଖସି ପଡ଼ିବେ।
ଶୁଣନ୍ତୁ, ମୁଁ ଆପଣଙ୍କୁ କହିଲି, ମୁଁ ମୁଖ୍ୟ ସଚେତକ ପଦେ ମୁଁ ଇଣ୍ଟରେଷ୍ଟ ନାହିଁ, ମୁଁ ଇଣ୍ଟରେଷ୍ଟ ନାହିଁ।
ଇଣ୍ଟରେଷ୍ଟ ନାହିଁ। ତାହେଲେ କ'ଣ ଆପଣ ଛାଡ଼ିଦେବେ ନା କ'ଣ?
ଏବଂ ମୁଁ କାହାକୁ ନାଇଁ, ମୋତେ ଯେପର୍ଯ୍ୟନ୍ତ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଦେଇଛନ୍ତି ମୁଁ ରହିବି।
ହଁ, ଓଡ଼ିଶା ଲୋକ କେହି ଦେଇନାହାନ୍ତି, ଓଡ଼ିଶା ନେତା କେହି ଦେଇନାହାନ୍ତି,
ହଁ, ଓଡ଼ିଶା ତ ମୋତେ କିଛି ଦେଇନାହାନ୍ତି, ମୋତେ ଦେଇନାହାନ୍ତି।
ଦେଇଛନ୍ତି ତ ଆପଣ କେବଳ ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀକି ଚିହ୍ନନ୍ତି, ଓଡ଼ିଶା ଲୋକ ନେତାଙ୍କୁ ଖାତିର କରନ୍ତିନି ଆପଣ କଂଗ୍ରେସ ନେତା।
ନାଇଁ, ମୁଁ ସମ୍ମାନ ଦିଏ, ମୁଁ କୌଣସି ପ୍ରେସିଡେଣ୍ଟ କେବେ ବିରୋଧ କରିନି।
ହଁ, କିନ୍ତୁ ଆପଣ ଜାଣିଛନ୍ତି ଆଙ୍କ ଦ୍ୱାରା କିଛି ହେବନି, ଆପଣଙ୍କ ପାଇଁ ଯାହା କରିବେ ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀ।
ବର୍ତ୍ତମାନ ବି ଯେ ପ୍ରସାଦ ବାବୁ ଅଛନ୍ତି, ମୁଁ ତାଙ୍କୁ କେବେ ବିରୋଧ, ମୁଁ ତାଙ୍କ ସାଙ୍ଗରେ ଅଛି।
ନାଇଁ, ବିରୋଧ କରନ୍ତିନି, କିନ୍ତୁ ଆପଣଙ୍କ ପାଇଁ ନେତା ହେଉଛନ୍ତି।
ନିରଞ୍ଜନ ବାବୁ ଥିଲେ, ମୁଁ ତାଙ୍କରେ ଥିଲି।
ଜୟଦେବ ଜେନା ଥିଲେ, ପ୍ରଥମ ଥର ମୁଁ ତାଙ୍କ ସାଙ୍ଗରେ ଥିଲି। ଶରତ ପଟ୍ଟନାୟକ ଥିଲେ, ଜାନକୀ ବାବୁ ଥିଲେ, ମୋତେ ରାଜନୀତି ଆମ ଗୁରୁ ଆଣିଥିଲେ। ମୁଁ କେବେ କୌଣସି ବିରୋଧ
କିନ୍ତୁ ନେତା ହେଲେ ଆପଣଙ୍କ ପାଇଁ ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀ। ଯେଉଁମାନେ ଚାହିଁଲେ ଆପଣ ରହିବେ, ଯେଉଁମାନେ ଚାହିଁଲେ ଆପଣ ହଟିବେ।
ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ହେଉଛନ୍ତି ମୋର ନେତା ଏବଂ ତାଙ୍କ ରିପ୍ରେଜେଣ୍ଟେଟିଭ ଯିଏ ଓଡ଼ିଶାରେ ରୁହେ, ସେ ହେଉଛନ୍ତି ମୋ ନେତା। ଏତିକି ମୁଁ ଜାଣିଛି, ଏତିକି ଜାଣିଛି।
ବାକି
ତାଙ୍କ ରିପ୍ରେଜେଣ୍ଟେଟିଭ କିଏ? ପିସିସି ସଭାପତି। ସେ ଯେଉଁମାନଙ୍କୁ ନିଯୁକ୍ତି ଦିଅନ୍ତି, ମୁଁ ତାଙ୍କୁ ସମ୍ମାନ ଦିଏ। ସମ୍ମାନ ଦେବାରେ ଭାଲୁ ବାହିନୀପତି କାହାକୁ କେବେ ଅବହେଳା କରିନି ଆଉ ନିଶ୍ଚିତ ଭାବରେ।
ଏ ସମ୍ମାନ ଦେଲାବେଳେ ଆପଣ ଜାଣନ୍ତି ଯେ କେବଳ ଦୁଇ ଜଣ ନେତା ଦିଲ୍ଲୀରେ ଅଛନ୍ତି, ସେଇମାନେ ହିଁ କଂଗ୍ରେସ ରାଜନୀତିକୁ ନିୟନ୍ତ୍ରଣ କରନ୍ତି। ବାକି ଅନ୍ୟମାନଙ୍କୁ ସମ୍ମାନ କେବଳ ଦିଆଯାଇପାରେ, କିନ୍ତୁ କଥା କମାଣ୍ଡ କେବଳ ରହିବ ଦୁଇ ଜଣଙ୍କ ହାତରେ।
ଜେନେରାଲି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ହେଉଛନ୍ତି ଆମ ନେତା। ସେ ଯାହାକୁ ଏଠିକି ପଠେଇବେ, ସିଏ ହେଲା ଆମ ନେତା। ଏମାନେ ଯାହା ନିଷ୍ପତ୍ତି ନେବେ, ଆମେ ମାନିବାକୁ ବାଧ୍ୟ। ସେଇ ହିସାବରେ କିଏ ପିସି, କିଏ ଯିଏ ବି ପିସି ସଭାପତି ହେବା, ମୋର କିଛି କ୍ଷତି ନାହିଁ, କ୍ଷତି ନାହିଁ। ଯିଏ ଆସିଲେ ବି ଆମେ ତାଙ୍କ ସହିତ କାମ କରିବା ପାଇଁ ପ୍ରସ୍ତୁତ ଅଛୁ।
ଆପଣ ଯିଏ ଆସିଲେ ବି ପ୍ରସ୍ତୁତ ଅଛନ୍ତି?
ହଁ, ଯିଏ ଅଛନ୍ତି ତାଙ୍କ ସହିତ ବହୁତ ବଢ଼ିଆ, ସାଙ୍ଗ ହିସାବରେ ବହୁତ ଭଲ, ସେ ବହୁତ ଭଲ। ଯିଏ ଆସିବେ, ଯିଏ ଯେଉଁମାନେ ଗଲେ ବି ତାଙ୍କ ସହିତ ବି ଭଲ, କିଛି ଅସୁବିଧା ନାହିଁ। କାହିଁକି ତାଙ୍କେ ଯେତେବେଳେ ଯାହା କହିଛନ୍ତି ମୁଁ କାମ କରିଛି। ଆମେ କର୍ତ୍ତବ୍ୟ ପରାୟଣ ଲୋକ ଏବଂ
ମୋର ଲାଷ୍ଟ କ୍ୱେଶ୍ଚିନ୍ ଶ୍ରୀଯୁକ୍ତ ବାହିନୀପତି, ଯେଉଁ ବିନ୍ଦୁରୁ ଆମେ ଆରମ୍ଭ କରିଥିଲେ ଆଜିର ଆଲୋଚନା, ମୁଁ କେବଳ ଏତିକି ଜାଣିବା ପାଇଁ ଚାହୁଁଛି ଯେ ଆପଣଙ୍କ ଷ୍ଟାଇଲର କିଛି ପରିବର୍ତ୍ତନ ଆଗକୁ ଦେଖାଯିବ ନା ଯାହା ଅଛନ୍ତି ଆପଣ ସେୟା ରହିବେ? ଯେଉଁ ଷ୍ଟାଇଲରେ ଆପଣ ବିଧାନସଭା ବନ୍ଦ କରୁଛନ୍ତି, ଯେଉଁ ଷ୍ଟାଇଲରେ ଆପଣ କଥା କହୁଛନ୍ତି, ଯେଉଁ ଷ୍ଟାଇଲରେ ଆପଣ କୋଳାହଳ ତିଆରି କରୁଛନ୍ତି, ଯେଉଁ ଷ୍ଟାଇଲରେ ଆପଣ ବିଧାନସଭା ବନ୍ଦ କରୁଛନ୍ତି, ଏ ଷ୍ଟାଇଲ ଏମିତି ରହିବ ନା ଆର କିଛି ପରିବର୍ତ୍ତନ ହେବ ଆଗାମୀ ଦିନରେ?
ଆଗାମୀ ଦିନରେ ଶୁଣନ୍ତୁ, ଯଦି ବିରୋଧୀ ଦଳଙ୍କୁ ଯଦି ସହଯୋଗ କରିକିରି ସରକାରୀ ଦଳ ଯଦି ବିଧାନସଭା ଚଲେଇବେ, ଆଜି ଯେମିତି ଆମେ ଚୁପଚାପ ବସିଛୁ ସେମିତି ବସିବୁ, କାମ ଚଲେଇବୁ।
ନାଇଁ, ଆପଣଙ୍କ ଷ୍ଟାଇଲ?
ମୋ ଷ୍ଟାଇଲ ଆଗେ ଯେମିତି ଏବେ ସେମିତି। ଏମଏଲଏ ନଥିଲା ବେଳେ ଯୋଉ ଷ୍ଟାଇଲ, ଏମଏଲଏ ହେଲା ବେଳେ
ତ ପରିବର୍ତ୍ତନର କୌଣସି ସମ୍ଭାବନା?
ମୋର କଣ ପରିବର୍ତ୍ତନ? ମୋର ତ କିଛି ମୋର ଆଶା ନାହିଁ କି ଆକାଂକ୍ଷା ନାହିଁ, ପରିବର୍ତ୍ତନ କଣ ଅଛି?
ଷ୍ଟାଇଲ ସେମ୍ ରହିବ? ତ ଷ୍ଟାଇଲ ଯାହା ଥିଲା ସେୟା ରହିବ?
ଯାହା ଷ୍ଟାଇଲ ଯୋଉଟା ଥିଲା, ସେମ୍ ଷ୍ଟାଇଲ, ସେମ୍ ଷ୍ଟାଇଲ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତାରା ବାହିନୀପତି, ୱାନ୍ ଟୁ ୱାନ୍ରେ ସାମିଲ ହେଇଥିବାରୁ ଏବଂ ନିଜର ମତାମତ ରଖିଥିବାରୁ।
Thank you, thank you.